ଏ କଣ ହେଉଛି ବ୍ରାହ୍ମଣ?
ଆୟ ନନା,
ଇଲେ ବାପା ହେ।
ତୁମେ ଏପରି କାହିଁକି ହେଉଛ?
ନନା, ତମେ କେମିତିଆ ଲୋକ କି?
କଣ?
ଇରେ, ମୁଁ ତାକୁ ଡାକୁଛି, କଣ ପାଇଁ ଆସିଛନ୍ତି, କଣ ପାଇଁ ଆସିଛନ୍ତି, କଣ କହିବେ କଣ ନାହିଁ ମୁଁ ବୁଝୁଛି। ତମେ କଣ ପାଇଁ ଘୋଷାରୁଛ?
କକେଇ,
ମତେ
ମତେ ସେ ଆଗରୁ ଚିହ୍ନା ପରିଚୟ ଲୋକ ମତେ ଦେଖିକିରି କହିଥିଲେ, କହିଲେ ବାପାରେ ମୁଁ ଗଲେ ସେଇ ତୀର୍ଥ ପାଣି ମୋର, ମୁଁ ଗଲେ ସେଇଠି କଥା।
ବ୍ରାହ୍ମଣମଣି,
ଇଏ ପୁଅ ହଉଛି ତମର ଚିହ୍ନା ଲୋକ?
ହଁ, ମୁଁ ନିଦ ଲାଗି ଯାଇଥିଲା।
ଆଉ ଲୋକଟା କହୁନ।
ହଁ, ମୁଁ ଚିହ୍ନି ପାରୁନି ଆଉ।
ବ୍ରାହ୍ମଣମଣି, ତୁମେ ଏପରି କାହିଁକି ହେଉଛ ବ୍ରାହ୍ମଣ?
ହଁ ବାପା କହ।
ଇଏ ବାପା, ମୁଁ ଭାବିଲି ନା, ମୁଁ ଭାବିଲି ବାପା ଇଏ ନୂଆ ଆସିଛନ୍ତି ନ, ତୀର୍ଥକୁ କଣ ପାଇଁ ନା ଆସିଛନ୍ତି ସେଇ କଥା ବୁଝିବା ପାଇଁ ଡାକୁଥିଲି।
କାଇଁ ସେ ଚିହ୍ନି ପାରୁନି ଆଉ। ହଁ। ହଁ।
ବ୍ରାହ୍ମଣମଣି, ତୁମେ ଏପରି ଟଣା ଘୋଷରା କଲେ କଣ ସମସ୍ତ ବୁଝିପାରିବ ବ୍ରାହ୍ମଣ?
କଣ କହୁନା?
ଏ ବାପା ହେ, ଶୁଣ ଶୁଣ, ଆମେ ଟଣା ଘୋଷରା କରୁଛୁ, ସେ ହେଲେ କକେଇ, ମୁଁ ହେଲି ନନା।
ହଁ ହଁ ହଁ
ଆମ ଦି ଜଣ ଭିତରେ ପୁଣି ବୁଝାମଣାଟା ହବ ନା ନାଇଁ?
ବାପା, ମୋର ହଉଛି 19 ସରି ଅଧେ ପଇସା।
ବ୍ରାହ୍ମଣମଣି,
ମୋର ବାପା ଏଇ 17 ସରି ଅଧେ, ବୁଝିଲୁ?
ବୁଝିଲୁ ବାପା, ବାପାର 2 ସରି ମୋ ଠାରୁ ଅଧିକା କମ ଅଛି।
ବ୍ରାହ୍ମଣମଣି, ମୁଁ ଯା କହୁଛି କର୍ଣ୍ଣପାତ କର ବ୍ରାହ୍ମଣ।
କହୁନା।
କହୁନୁ ବାପା, କଣ କହିବା କଥା କହ।
ବ୍ରାହ୍ମଣମଣି,
ହଁ କହ।
ଏ ତୀର୍ଥର ନାମ କଣ କହିପାରିବ ବ୍ରାହ୍ମଣ?
ହଁ, ଇରେ ବାପା, ସବୁ କଥା ଗୋଟି ଗୋଟି କରି ବୁଝେଇକି କହିବି। ଆମେ ବ୍ରାହ୍ମଣ ଛୁଆଟି।
ଆମେ ହଉ, ଆମେ ସେଇଥିପାଇଁ ଏଠି ବାପା ଘାଟରେ ଆମେ ଜଗିକି ବଇଛୁ।
ହଁ, ଯଦି ହୋଇଛି।
ଆଉ
ମୁଁ ଯା କହୁଛି ଶୁଣ ବ୍ରାହ୍ମଣ।
ହଁ, କୁହ କୁହ ବାପା, କୁହ।
ବେତଶାଳା ନିକଟେ ବେଶ ରଘୁନାନ, ଆହେ ରଘୁନାନ। ବ୍ରାହ୍ମଣ ମାନଙ୍କୁ ଚାହିଁ, ବ୍ରାହ୍ମଣ ମାନଙ୍କୁ ଚାହିଁ କହନ୍ତି ବଚନ, କହନ୍ତି ବଚନ। ବେତଶାଳା ନିକଟେ ବେଶ ରଘୁନାନ, ଆହେ ରଘୁନାଥ। ବ୍ରାହ୍ମଣମଣି, ଏ ତୀର୍ଥର ନାମ କଣ ତୁମେ ସମସ୍ତ କହିବାକୁ ପଡ଼ିବ।
ହଁ ବାପା, କୁହ। ହଁ ବାପା, ଗୋଟି ଗୋଟି କରି ସବୁ କଥା ବୁଝେଇ ଦବୁ ତମକୁ।
ବ୍ରାହ୍ମଣମଣି, ଏଇ ଯୋଉ କୋଣରେ ନଦୀ ଦିଶୁଛି, ଆର କଣ ନା କହିପାରିବ?
ହଁ ହଁ, ସବୁ କଥା ବାପା ଗୋଟି ଗୋଟି କରି ବୁଝେଇ କହିବୁ ବାବା।
ଉତ୍ତର କୋଣ ନିକଟେ ଏକେ ବଡ଼ ତୀର୍ଥ, ବୋଲନ୍ତି ସଦା ଶିବ ଯେ ପୂଜନ୍ତି ରଘୁନାଥ।
ହଁ ହଁ ବାପା,
ବ୍ରାହ୍ମଣୀ, ଉତ୍ତର କୋଣ ନିକଟେ ଏକେ ବଣ ତୀର୍ଥ, ସଦା ଶିବ କହନ୍ତି ଯେ ପୂଜନ୍ତି ରଘୁନାଥ। ବ୍ରାହ୍ମଣମଣି, ଏଇ ଯୋଉ ଉତ୍ତର କୋଣରେ ତୀର୍ଥ ଦିଶୁଛି, ଆର ନାମ କଣ ସମସ୍ତ ବୁଝାଇ କହିବାକୁ ପଡ଼ିବ।
ହଁ ବାପା, ହଁ ହଁ ବାପା। ଇରେ ବାପା, ଏଇ କଥା ଜାଣିବାକୁ ଚାହୁଁଛୁ?
ହଁ
ବାଣୀ ହେ, ଏ ତ ପ୍ରୟାଗର ବାଣୀ ହେ।
ବ୍ରାହ୍ମଣମଣି,
ଏ ବ୍ରାହ୍ମଣ ବୋଲନ୍ତି ବାଣୀ ହେ, ଏ ତ ପ୍ରୟାଗର ବାଣୀ ହେ।
ବ୍ରାହ୍ମଣ,
ଏ ତୀର୍ଥର ନାମ ହଉଛି ବାପା ପ୍ରୟାଗ ତୀର୍ଥ।
ତୀର୍ଥର ନାମ ହେଉଛି ପ୍ରୟାଗ ତୀର୍ଥ।
ହଁ ବାପା, ବାପା ପଚାର। ହଁ ବାପା, ବାପା, ଏଇ ଉତ୍ତର ଦିଗରେ ବାପା ଯୋଉ ନଦୀ କଥା ପଚାରୁଛୁ, ଏ ଯେଉଁକୁ ଲାଗି ଜଳ ହେ, ଦେବେ ଅଛନ୍ତି ସକଳ ହେ।
ହଁ,
ବାପା, ଏ ଉତ୍ତର ଦିଗରେ ଯୋଉ ନଦୀଟା ବହି ଯାଉଛି, ଏ ନଦୀର ନାମ ହଉଛି ପୁଲଙ୍ଗୀ ନଦୀ।
ବ୍ରାହ୍ମଣମଣି। ହଁ ବ୍ରାହ୍ମଣ, ଫୁଲଙ୍ଗୀ ନଦୀ।
ବାପା, ସେତିକି ନୁହଁ ବାପା, ଏ ନଦୀ କାହିଁକି ପ୍ରସିଦ୍ଧ ଜାଣିଛ ବାପା?
ଆଉ କଣ?
ଏ ତୀର୍ଥ ସକାଶେ।
କାହିଁକି ପ୍ରସିଦ୍ଧ?
ଆଉ ଏ ତୀର୍ଥରେ ବାପା, ଏ ନଦୀ ଭିତରେ କଣ ଅଛି ଜାଣିଛ ବାପା?
କଣ ଅଛି ବ୍ରାହ୍ମଣ?
ପୁରା 90 କୋଟି ଦେବତା ପନ୍ତା ମାରିକି ଆରି ଭିତରେ ରହିଛନ୍ତି।
ଏ କଣ ସତ୍ୟ କଥା ବ୍ରାହ୍ମଣ?
କେତେ କେତେ କୋଟି?
ହଁ, 75 କୋଟି, 75, 75।
75 କୋଟି। ହଁ ବାପା, ଦେବତା ମାନେ ଆରି ଭିତରେ ପନ୍ତା ମାରିକି ରହିଛନ୍ତି।
ବ୍ରାହ୍ମଣ, ଏ କଣ ସତ୍ୟ କଥା ବ୍ରାହ୍ମଣ?
ସେତିକି ନୁହଁ ବାପା। ବାପା ଦେଖେ ଦକ୍ଷିଣ ଦିଗ, ଏ ଦକ୍ଷିଣ ବାହୁ ନିକଟ ହେ ଅଛଇ କଳା ପବନ ହେ।
ଆଉ କଣ
ବାପା ଦେଖେ ଦକ୍ଷିଣ ଦିଗରେ ବାପା ଯୋଉ ବୃକ୍ଷଟା ଦେଖାଉଛି ବାପା, ଏ ବୃକ୍ଷର ନାମ ହଉଛି କଳ୍ପ ମହଟ।
ବ୍ରାହ୍ମଣ? ଏ ବୃକ୍ଷର ନାମ ହେଉଛି କଳ୍ପବଟ।
କଳ୍ପ ମହଟ। ବାପା, ଏଠି ଯିଏ ଯାହା ମାନସିକ କରେ, ସାଙ୍ଗେ ସାଙ୍ଗେ ବାପା ତା ମୁଣ୍ଡ ଉପରକୁ ଚଢିଯାଏ।
ଏ କଣ ସତ୍ୟ କଥା ବ୍ରାହ୍ମଣ?
ସେତିକି ନୁହଁ ବାପା, ଏ ତୀର୍ଥର ମହିମା ଆହୁରି ଅନେକ ଅଛି ବାପା।
ଆଉ କଣ ଅଛି ବ୍ରାହ୍ମଣ?
ଏ ସୁଧି
ପିଣ୍ଡ ତୋଳି ଦିଅ
ବାପା, ଏଠି ଯଦି କୌଣସି ବାପା କାହାର ପିତୃ ପିତାଙ୍କର ଶ୍ରାଦ୍ଧ ଦବା କଥା ଖାଲି ଆସି ଚିନ୍ତା କରେ, ଏକାଥର ତା ବୋପା ଯା ମରନ୍ତୁ ବା ନ ମରନ୍ତୁ, ସିଏ ଏକାଥର ସ୍ୱର୍ଗ ଫଟେଇକି ଚାଲିଯାଆନ୍ତି। ଏସବୁ ହୋଇ ଯଦି I ହେ ସତ ସ୍ୱର୍ଗରେ ବସାଇ ହେ।
ବ୍ରାହ୍ମଣ,
ବାପା, ଶତ୍ରୁ ଯଦି ଖାଲି ଆସି ଏ ସ୍ଥାନରେ ପିଣ୍ଡ କଥା ଖାଲି ମୁଖରେ ଉଚ୍ଚାରଣ କରେ,
ତା ବାପା ନାଁ ଖାଲି ଧରୁ ଧରୁ।
ବାପା ଏକାଥର ସ୍ୱର୍ଗ ଫଟେଇକି ଉପରକୁ ଚାଲିଯାଆନ୍ତି।
ଏ କଣ ସତ୍ୟ କଥା ବ୍ରାହ୍ମଣ?
ହଁ
ଏ ବାପା, ମିଛ କାହିଁ କହିବୁ? ଆମେ ବ୍ରାହ୍ମଣ ଛୁଆ ବି ବାପା, ବ୍ରାହ୍ମଣ ଛୁଆ, ଆମେ ମିଛ କହିବୁ?
ହଁ, ସେଇଭଳିଆ ନିୟମ। ନାଇଁ।
ଆମ ବୋପା ଯା 50 ପୁରୁଷ ହେଲା ଏଇଠି ତୀର୍ଥ କରୁଛନ୍ତି ନା।
ହଁ ବାପା, ଆମେ
ଏ କରୋନା ସକାଶେ 2 ବର୍ଷ ହେଲା ବାପା ଟିକେ ମାନ୍ଦା ପଡ଼ିଯାଇଛି। ହଁ, ଆଉ ମିଛ କାହିଁ କହିବୁ?
ହେଉଥିବେ ବ୍ରାହ୍ମଣ,
ଏମିତି କଥା କହିଛୁ, ସାଙ୍ଗେ ବୋପା ମରୁ ନ ମରୁ ପିଣ୍ଡ ଦେବା।
ତତେ ତୋର ବୁଦ୍ଧି ତ ମାନିବାକୁ ପଡିବ।
ଆଉ 2 ବର୍ଷର ଭରଣା କରିବାକୁ ପଡ଼ିବ ନା।
ନା, ସତର୍କ ଏଇଠି
ଆଉ ପିଲା ଛୁଆଙ୍କୁ ହଇରାଣ ବିଶେଷ କରି।
ମୋ ମନ ମଧ୍ୟରେ ସ୍ଥିର କରିଛି ଏହି ସ୍ଥାନରେ ଆମ ପିତାଙ୍କର ପିଣ୍ଡଦାନ ଦେଲେ ବହୁତ ଭଲ ହେବ ଲକ୍ଷ୍ମୀ। ତୁମେ ମନ ମଧ୍ୟରେ କଣ ଭାବୁଛ ଲକ୍ଷ୍ମୀ?
ଭାଇ, ଆପଣ ଯେତେବେଳେ ସ୍ଥିର କରିଛନ୍ତି ଏ ସ୍ଥାନରେ ପିଣ୍ଡ ଦେବା ପାଇଁ, ଏ ତ ଏକ ଆନନ୍ଦର କଥା ଭାଇ।
ସୀତା,
ଗୋଟାଏ ଅଛି
ସ୍ୱାମୀ,
ତୁମେ କଣ କହୁଛ ସୀତା?
ହଁ, ନିଶ୍ଚୟ।
ଦକ୍ଷିଣା।
ହଁ।
ମୁଁ ଭାବୁଛି ଆପଣ ଯାହା ଚିନ୍ତାଧାରା କରିଛନ୍ତି ଏସବୁ ଠିକ ସ୍ୱାମୀ।
ହେଉକି ବ୍ରାହ୍ମଣମାନେ ଆମ ନିକଟକୁ ଆସିଲା।
ହଁ ବାପା, ହଁ।
ବ୍ରାହ୍ମଣ,
ହଁ ବାପା, କଣ କହୁନା, କହ ବାପା, କହ।
ମୋ ମନ ମଧ୍ୟରେ ସ୍ଥିର କରିଛି ମୋର ପିତାଙ୍କର ପିଣ୍ଡଦାନ ଏହି ସ୍ଥାନରେ ଦେବି।
କଣ ବାପା ସ୍ଥିର କରିଛୁ? ଆରେ ବାପା, ଇଏ ତ ଅତି ସୁନ୍ଦର କଥା ବାପା। ଯେତେବେଳେ ଖାଲି ତୋ ପିତୃପିତାଙ୍କର କଥା ଆଜ୍ଞା ଖାଲି ମୁଖରେ ଧରିବ ବାପା, ତୋ ବୋପା ବର୍ତ୍ତମାନ ଯାଇ ଅଧା ସରକାର ହଳ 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 ହଉଛି ବାପା। ଖାଲି ପିଣ୍ଡ ଦେଲା ମାତ୍ର ତ ଏକାଥର ସ୍ୱର୍ଗ।
ଫଟେଇକିରି ବସିଯିବ।
ଓ ବଢିଆ ବାବା, ବଢିଆ।
ହେଲେ କହିପାରିବ ବ୍ରାହ୍ମଣ, ଏ ସ୍ଥାନରେ ପିଣ୍ଡଦାନ ଦେବା ପୂର୍ବରୁ ଆମକୁ କିଛି କଣ ଆୟୋଜନ କରିବାକୁ ପଡ଼ିବ?
ହଁ। କଣ କହୁନୁ ବାପା? ହଁ। ଇଏ ବାପା, ତମର କିଛି କରିବାକୁ ପଡିବନି, ସବୁ ଜିନିଷ ଆମରି ଆରି ଭିତରେ ରହିଛି ବାପା।
ପିଣ୍ଡର ଦାନ ସବୁ ତୁମରି ପାଖରେ ଅଛି।
ହଁ, ପିଣ୍ଡର ସହିତ ଦ୍ରବ୍ୟ ସବୁ ବାପା ଆରି ଭିତରେ ଆମେ ରଖିକି ଚାଲିଛୁ। ଲୋକ ଟିକେ ଶୁଣୁ ବାପା, ବାପା ଲୋ, ଡେରି କରିବନି, ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇ ଆସ।
ଆମର କଲ ଗୁଡା ବହୁତ କଲ ଅଛି ବାପା।
ବାପା, ମୋର ଦି ଚାରିଟା ଖଣ୍ଡେ କଲ ଅଛି। ଗୋଟାଏ ହଉଛି ଆଖଣ୍ଡଳମଣି ମେଳା, ଚାରିଟା ପଞ୍ଚାନନ ମେଳା, ପାଞ୍ଚଟା ହଉଛି ତ୍ରିନାଥ ମେଳା, ଛଅଟା ହଉଛି ଆଉ କଣ ସେଇଟା ଶନି ମେଳା। ବାପା, ମୋର ମେଳା ଉପରେ ବେଶୀ ଟିକେ ଧ୍ୟାନ। ଲୋକ ମତେ ବହୁତ ଖୋଜନ୍ତି, କାହିଁକି ନା ନନା ଆସିଲେ ମେଳା ଟିକେ ଭଲ କରିବ। ମୋର କଲ ଅଛି, ତା ସାଙ୍ଗକୁ ବାପା ଦିଟା ଚୁଡ଼ା କହିବେ। ତମର କଣ କହୁନା?
ମୋର ଗୋଟାଏ ଲୋକ ମରିବ ସୁକୁ ସୁକୁ ହଉଛି, ତାର ଗୋଟାଏ କଲ ଅଛି ବାପା।
ହଁ
ଆଉ ଗୋଟାଏ ଲୋକର ଚତୁର୍ଥ ପରି ହେଇଥିଲା, ତା ଘରୁ ଖାଇ ପିଇକି ଦକ୍ଷିଣା ଆଣିନି ଆଇଛି।
ହଁ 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 ହଁ, ଟିକେ ଦକ୍ଷିଣା କହିବେ।
ଆଉ ଗୋଟେ ବାବୁଙ୍କର ଏଇଠି ବାପା ଦକ୍ଷିଣା ମିଳିଛି ମୋଟା ଆକାରରେ, ମୁଁ ବି ଅଛି ବାପା।
ହଁ ହଁ ହଁ
ପୁଣି କଲ ଅଛି ତିନି ଚାରିଟା ଖଣ୍ଡେ ବାପା।
ହଁ ଦେ।
ମୋର ଚତୁର୍ଥ ପରି, ଅଷ୍ଟମ ପରି ସବୁ ତ ବାଡ଼େଇ ଚାଲିଛି।
ହଁ, ତାଙ୍କର ଟିକେ ସେବା ମାନେ ବହୁତ ଜ୍ଞାନ।
ହେଉଥିବେ ବ୍ରାହ୍ମଣ,
ବାପା, ଡେରି କରିବେନି, ଶୀଘ୍ର ଆସ।
ହଁ ବାପା, ହଁ,
ଆମେ ସର୍ବଶୁଭରେ ଫେରି ଆସିବୁ।
ହଁ ବାପା, ମାଲୋ, ତୁ ଏଇଠି ବସିଥା।
ଶୀଘ୍ର ଶୀଘ୍ର ଆସିବୁ। ହଁ, ଯା।
ଏ ନନା, ଆଉ ଡେରି କରିବାନି, ଚାଲ।
ତାଙ୍କ
ମତେ କାହିଁ ଭାରି ନିଦ ଲାଗିଲା, ଏଠି ଚାହା ପିଇ ନେଇ ଆସିବା।
ସେ ମୋତିଆରା।